ଶିମିଳିପାଳରୁ ହାତୀ ସ୍ଥାନାନ୍ତରକୁ ନେଇ ଉତ୍ତେଜନା। ରାଜ୍ୟ ସରକାରଙ୍କ ବନବିଭାଗର ଜିଦଖର ମନୋଭାବକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛି। ଶିମିଳିପାଳ ଜାତୀୟ ଉଦ୍ୟାନର ପୋଷା ହାତୀ ମହେନ୍ଦ୍ର ଏବଂ ରାଜକୁମାରକୁ ସ୍ଥାନାନ୍ତର କରାଯାଇଥିବାରୁ ସୃଷ୍ଟି ହୋଇଛି ଉତ୍ତେଜନା। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଶିମିଳିପାଳ ଜାତୀୟ ଉଦ୍ୟାନରୁ ମହେନ୍ଦ୍ର ଓ ରାଜକୁମାରକୁ ସାତକୋଶିଆ ପଠାଯାଇଛି। ତେବେ ପୂର୍ବରୁ ବିଭିନ୍ନ ସମୟରେ ବନ ବିଭାଗ ପକ୍ଷରୁ ମହେନ୍ଦ୍ର ଓ ରାଜକୁମାରକୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ହୋଇଥିଲା। ହେଲେ ସମଗ୍ର ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ବିରୋଧାଭାସ ସୃଷ୍ଟି ହେବାରୁ ବନ ବିଭାଗ ବନ୍ଦ କରିଥିଲା ସ୍ଥାନାନ୍ତରଣ। ଏହି ବିରୋଧରେ ଫୁଲଗୁନ୍ଥା ଗ୍ରାମବାସୀ ଏବଂ ବହୁ ଶିମିଳିପାଳ ଜାତୀୟ ଉଦ୍ୟାନକୁ ଭଲ ପାଉଥିବା ପରିବେଶବିତ୍ମାନେ ବିରୋଧାଭାସ ପ୍ରକାଶ ସହିତ ବିଭିନ୍ନ ସମୟରେ ଅନେକ ପ୍ରମୁଖ ସ୍ଥାନରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ରାସ୍ତା ଅବରୋଧ କରିଥିଲେ। ସେହିପରି ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ତେବେ ଗତ 2001 ଡିସେମ୍ବର ମାସରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ ହାମସୁଦା ବନ୍ୟପ୍ରାଣୀ ଡିଭିଜନ ହସ୍ତ ପ୍ରକଳ୍ପ ଶିବିରରୁ ତାଲିମପ୍ରାପ୍ତ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ମହେନ୍ଦ୍ର ଏବଂ ଦୁଇ ଗୋଟି ମାଇ ହାତୀ ଭବାନୀ ଏବଂ ସଭାକୁ ଶିମିଳିପାଳ ଜାତୀୟ ଉଦ୍ୟାନର ସୁରକ୍ଷା ପାଇଁ ଅଣାଯାଇ ନିୟୋଜିତ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ମହେନ୍ଦ୍ର ଏବଂ ଭବାନୀ ଔରସରୁ ଶିବାନୀ ଏବଂ ରାଜକୁମାର ଜନ୍ମଗ୍ରହଣ କରିଥିବା ବେଳେ ମହେନ୍ଦ୍ର ଏବଂ ଭବାନୀ ଔରସରୁ ଜନ୍ମ ନେଇଥିଲା ଲକ୍ଷ୍ମୀ। ତେବେ ଲକ୍ଷ୍ମୀର କୌଣସି କାରଣରୁ ମୃତ୍ୟୁ ହୋଇଥିଲା। ତେବେ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶ କ୍ରମେ ମହେନ୍ଦ୍ର ଏବଂ ରାଜକୁମାରକୁ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ନିୟୋଜିତ କରିବା ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନରୁ ସ୍ଥାନାନ୍ତରଣ ଖବର ପ୍ରସାରଣ ବେଳେ ଘୋର ବିରୋଧ କରାଯାଇଛି। ତେବେ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନିର୍ଦ୍ଦେଶ କ୍ରମେ ମହେନ୍ଦ୍ର ଏବଂ ରାଜକୁମାରକୁ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ନିୟୋଜନ କରିବା ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନରୁ ସ୍ଥାନାନ୍ତରଣ ଖବର ପ୍ରସାରଣ ବେଳେ ଘୋର ବିରୋଧ କରାଯାଇଛି। ତେବେ ଗତକାଲି ମଧ୍ୟରାତ୍ରିରେ ଲୋକଙ୍କୁ ଚକମା ଦେଖାଇ 49 ନମ୍ବର ଜାତୀୟ ରାଜପଥରେ ଚଲାଇ ଚଲାଇ ନେଉଥିବା ବେଳେ ଫୁଲଗୁନ୍ଥାଠାରେ ଲୋକେ ବିରୋଧ କରିଛନ୍ତି ଏବଂ ହାତୀ ଦୁହେଁଙ୍କୁ ପୁନର୍ବାର ଶିମିଳିପାଳ ଜାତୀୟ ଉଦ୍ୟାନକୁ ଫେରାଇ ନେବାକୁ ଦାବି କରି ରାସ୍ତା ଅବରୋଧ ମଧ୍ୟ କରିଥିଲେ। ସେହିପରି ରାମତୀର୍ଥଠାରେ ଥିବା ଅଫିସ ମୁଖ୍ୟ ଫାଟକ ବନ୍ଦ କରି ବିରୋଧ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଯଦି ହାତୀ ଦୁହେଁଙ୍କୁ ଶିମିଳିପାଳ ଜାତୀୟ ଉଦ୍ୟାନକୁ ଫେରାଇ ନିଆନଯାଏ, ତେବେ ବିରୋଧ ତୀବ୍ର ରୂପ ଧାରଣ କରିବ ବୋଲି ପ୍ରଶାସନକୁ ଚେତାବନୀ ଦେଇଥିଲେ ସ୍ଥାନୀୟ ଅଞ୍ଚଳବାସୀ। ଏହା ସତ୍ତ୍ୱେ ବନ ବିଭାଗ ଜିଲ୍ଲାବାସୀଙ୍କ ଭାବାବେଗକୁ ବେଖାତିର କରିବା ସହ ଅସମ୍ଭାଳ ପ୍ରଦର୍ଶନ କରି ଗତକାଲି ରାତିରେ ମହେନ୍ଦ୍ର ଓ ରାଜକୁମାରକୁ ସାତକୋଶିଆ ଅଭୟାରଣ୍ୟ ସ୍ଥାନାନ୍ତର କରିବା ସଫଳ ହୋଇଛି। ଏଭଳି ସ୍ଥିତିରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ଭାବାବେଗ ପ୍ରତି କେତେ ଆନ୍ତରିକ ରହିଛି, ଏ ଘଟଣା ତାର ନମୁନା ବୋଲି ଅଭିଯୋଗ ହେଉଛି। ସେହିପରି ଶିମିଳିପାଳ ଜାତୀୟ ଉଦ୍ୟାନର ସୁରକ୍ଷା ପ୍ରତି ସରକାର କେତେ ତତ୍ପର, ତାହା ଏଥିରୁ ପ୍ରମାଣିତ ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆବାସ ଗୃହ ବଣ୍ଟନରେ ଦୁର୍ନୀତି ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଆବାସ ଗୃହ ବଣ୍ଟନରେ ଚଞ୍ଚକତା ଅଭିଯୋଗ ହୋଇଛି। ଏହି ବ୍ଲକର ଖଣ୍ଡିଆନଈ ପଞ୍ଚାୟତର ସାତକୁଟୁଣୀ ଗାଁରେ ଦୁଇଟି ଆବାସ ଗୃହ ବେଆଇନ ଭାବରେ ଖଲିକୋଟ ବ୍ଲକ ପୁସ୍ତପୁରଠାରେ ନିର୍ମାଣ ହୋଇଥିବା ଜାଣିବାକୁ ପାଇ ଖୋଳତାଡ଼ କରାଯାଇଥିଲା। ତେବେ ଦୁଇ ହିତାଧିକାରୀ ସଞ୍ଜୟ କୁମାର ସିଂ ଓ ବିଜୟ କୁମାର ସିଂ 2017-18 ଆର୍ଥିକ ବର୍ଷରେ ଆବାସ ଗୃହ ପାଇଥିବା ବେଳେ ନିଜ ଗ୍ରାମର ଚାଳ ଛପର ଘରେ ଆବାସ ଗୃହ ତିଆରି ନକରି ଖଲିକୋଟ ବ୍ଲକ ପଞ୍ଚଣା ପଞ୍ଚାୟତର ପୁସ୍ତପୁର ଗ୍ରାମରେ ତିଆରି କରିଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ଆବାସ ଗୃହ ନିର୍ମାଣର ଗାଇଡଲାଇନ ଅନୁସାରେ ଯେଉଁ କଚ୍ଚା ଘରକୁ ଦର୍ଶାଇ ପକ୍କା ଘର ଦିଆଯାଏ, ସେଇଠି ହିଁ ନିର୍ମାଣ ହେବା କଥା। କିନ୍ତୁ ସମସ୍ତ ଗାଇଡଲାଇନ ଉଲ୍ଲଂଘନ କରି ସରପଞ୍ଚ ମୋଟା ଅଙ୍କର ପିସି ନେଇ ଏଭଳି ବେଆଇନ କାର୍ଯ୍ୟକୁ ଜାଣିଶୁଣି ପ୍ରୋତ୍ସାହନ ଦେଇଥିବା। ଏନେଇ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମେତ ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ, ଗଞ୍ଜାମ ଜିଲ୍ଲାପାଳ, ପ୍ରୋଜେକ୍ଟ ଡାଇରେକ୍ଟର ଓ ପଞ୍ଚାୟତରାଜ ସଚିବଙ୍କୁ ପତ୍ର ଯୋଗେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗର ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ କୌଣସି ତଦନ୍ତ ନ ହେବାରୁ ଆବାସ ଗୃହ ଯୋଜନାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଉକ୍ତ ପଞ୍ଚାୟତରେ ବହୁ ହିତାଧିକାରୀଙ୍କ ଘରଡିହ ପଟ୍ଟା ଜାଲିଆତି କରାଯାଇ ଆବାସ ଗୃହ ବଣ୍ଟନ କରାଯାଇଥିବା ବେଳେ ଏବେ ଗୋଟିଏ ବ୍ଲକର ଆବାସ ଗୃହ ଅନ୍ୟ ବ୍ଲକରେ କିପରି ତିଆରି ହେଲା ଏବଂ ଏଭଳି ବେଆଇନ କାର୍ଯ୍ୟ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ ପାଇଁ ଦାବି ହୋଇଛି। ତଦନ୍ତ ନାମରେ ସମୟ ଅତିବାହିତ କଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନିଆଯିବ ବୋଲି ପଞ୍ଚାୟତର ସଚେତନ ନାଗରିକମାନେ ଚେତାବନୀ ଦେଇଛନ୍ତି।
ଆମର ସାତକୁଟୁଣି ଏ ଏରିଆରେ ଯାଉଛି।
ହୁଁ ହୁଁ।
ଆଉ ସେଥିପାଇଁ ମତେ ଦେଇଛନ୍ତି।
ନା, ଆପଣ ସାତକୋଟିଣି, ଏଇଟା ତ ପୁସ୍ତପୁର।
ଏଇଟା ପୁସ୍ତପୁର ଯେ ଏରିଆଟା ଏଇଠୁ ଅଛି।
ଆଚ୍ଛା, ଆପଣଙ୍କର ଘର କୋଉଠି ଥିଲା ପ୍ରଥମେ?
ଘର ପ୍ରଥମରେ ସାତକୁଟୁଣି ଥିଲା।
ସେ ଘର ଏବେ ଅଛି ନା କଣ?
ହଁ, ଅଛି। ସେଇଟା ଆମେ ରହିବାକୁ ଟିକେ ନାରାଜ ହେଲୁ।
ଆଚ୍ଛା, ସେଇଠି କାହିଁକି ରହିଲେନି?
କାହିଁକି ରହିଲେନି, ଗାଁ ଭାଗିଗଲା।
ନା, ଅଛି ତ ବର୍ତ୍ତମାନ କିଛି ଘର?
ଅଛି, ଏବେ ଅଛି, କିଛି ଇଏ ନାହିଁ।
ହଁ।
ଆମର ଏଇଠି ଇଚ୍ଛୁକ ପିଲାମାନେ କୁଆଡେ କାମ ଦାମ କରିବେ ବୋଲିକିରି।
ନାଇଁ, ତୁମେ ଇନ୍ଦିରା ଆବାସ ଯେତେବେଳେ ପାଇଲ ବା ଆବାସ ଗୃହ ଯେତେବେଳେ ପାଇଲ, କୌଣସି ତୁମର ଘର ଦେଖେଇକିରି ପାଇଥିବ।
ହୁଁ। ହୁଁ। ହଁ, ସେ ଘର ପୁରା ଚାଳ ଘର ଥିଲା।
ହୁଁ, ସେଥିପାଇଁ ପାଇଥିବ ନା ଇନ୍ଦିରା ଆବାସ?
ଆମେ ଏଇଠିକି ଆସିବାକୁ ଇଏ ହେଲୁ ଆଉ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଦୁର୍ବୃତ୍ତ ବିକଳାଙ୍ଗ କଲେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ଗତକାଲି ରାତିରେ ଘଟିଛି ଘଟଣା। ଏହି ଅସ୍ୱାଭାବିକ ଘଟଣାକୁ ନେଇ ସାଧାରଣରେ ଉତ୍ତେଜନା। ତେବେ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଳଦା ଅଞ୍ଚଳରେ। ବହଳଦା ଥାନାଠାରୁ 100 ମିଟର ଦୂରରେ ରହିଛି ଗୋଲେଇ ଛକ। ଏହି ଗୋଲେଇ ଛକରେ ରହିଛି ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। ଗତକାଲି ରାତିରେ କେହି ଦୁର୍ବୃତ୍ତ ଏହି ପ୍ରତିମୂର୍ତ୍ତିକୁ ଭଙ୍ଗାରୁଜା କରି ବିକଳାଙ୍ଗ କରିଦେଇଛନ୍ତି। ତାଙ୍କର ଡାହାଣ ବାହୁକୁ ଭାଙ୍ଗି ଦେଇଥିବାର ସୂଚନା ମିଳିଛି। ଏହି ଅପ୍ରତ୍ୟାଶିତ ତଥା ଅସ୍ୱାଭାବିକ ଘଟଣାକୁ ନେଇ ବହଳଦା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରି ପୋଲିସ ଜଣକୁ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ପୋଲିସର ଦାୟିତ୍ୱବଦ୍ଧତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାତିରେ ପୋଲିସ ପେଟ୍ରୋଲିଂ ଲାଗୁଥିବା ସତ୍ତ୍ୱେ ଖସିଗଲେ ଦୁର୍ବୃତ୍ତ। ଅନ୍ଧାରରେ ବାଡ଼ି ବୁଲାଉଛି ନା ଜାଣି ସିଆଣିଆ ସାଜିଛି ପୋଲିସ ବୋଲି ଆଲୋଚନା ହେଉଛି। ପୋଲିସ ଏହି ଦ୍ୱୈତ ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରିବା ଲକ୍ଷ୍ୟ କରାଯାଉଛି। ତେବେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ମରାମତି ପାଇଁ ସାଧାରଣରେ ଦାବି ହେଉଛି।
ବାମନଘାଟି ଉପଖଣ୍ଡର ବହଳଦାଠାରେ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ପୂର୍ଣ୍ଣାବୟବ ମୂର୍ତ୍ତିର କେହି ଜଣେ ହାତ କାଟି ଦେଇଥିବାରୁ ମୁଁ ଗଭୀର ଭାବରେ ମର୍ମାହତ। ଏହା ଏ ଅଞ୍ଚଳର ଅଧିବାସୀମାନଙ୍କୁ ମର୍ମାହତ କରିଛି। ବିଜୁବାବୁଙ୍କ ଏଇଭଳି ମୂର୍ତ୍ତି ପ୍ରତି ଏଇଭଳି ଅମାନୁଷିକ କାର୍ଯ୍ୟ କରିଥିବା ବ୍ୟକ୍ତିକୁ ସମସ୍ତେ ନିନ୍ଦା କରିବା ଉଚିତ ଏବଂ ଏଇଭଳି ଘଟଣା ନିଶ୍ଚିନ୍ତ ଭାବରେ କାପୁରୁଷତା ତଥା ଅମାନୁଷିକତାର ପରିଚାୟକ। ଏହି ପରିପ୍ରେକ୍ଷୀରେ ମୁଁ ସ୍ଥାନୀୟ ପ୍ରଶାସନ ନିକଟରେ ବିଜୁବାବୁଙ୍କର ମୂର୍ତ୍ତିକୁ ତୁରନ୍ତ ରିପେୟାର କରାଯାଇ ବା ସହିତ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।